ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶ୍ରୀକ୍ଷେତ୍ର ବଡ଼ଦାଣ୍ଡରେ ଭୁବନ ପ୍ରସିଦ୍ଧ ରଥଯାତ୍ରା। ଏହି ରଥଯାତ୍ରାକୁ ଦେଖିବା ପାଇଁ ଦୁଇ ବନ୍ଧୁ ଇଚ୍ଛା ପ୍ରକଟ କରିଛନ୍ତି, କିନ୍ତୁ ଗୋଟେ ବ୍ୟତିକ୍ରମ। ଜଣେ ବନ୍ଧୁ ଅନ୍ଧ, ଅନ୍ୟ ଜଣେ ବନ୍ଧୁ ଛୋଟା। ଜଣେ ଦେଖିପାରନ୍ତି ନାହିଁ, ଜଣେ ଚାଲିପାରନ୍ତି ନାହିଁ। ପବିତ୍ର ଶ୍ରୀକ୍ଷେତ୍ର ଧାମକୁ ଯିବେ କେମିତି ଆଉ ସେଇ ବୈକୁଣ୍ଠନାଥଙ୍କର ଦର୍ଶନ ଭାବ ହବ କେମିତି? ଏ ଗୋଟେ ନିଆରା ଲେଖା। ସେଇ ସ୍ୱର୍ଗତ ସୁର ଶ୍ରୀକ୍ଷେତ୍ର ସ୍ୱର୍ଗତ ଅରବିନ୍ଦ ମୁଦୁଲିଙ୍କର ଲୋକପ୍ରିୟ ଗୀତ, ଆପଣମାନଙ୍କର ଅନୁରୋଧର ଗୀତ। ମୁଁ ଚେଷ୍ଟା କରୁଛି ଆପଣମାନଙ୍କର ହୃଦୟକୁ ଜିଣିବା ପାଇଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଅନ୍ଧ କହୁଛି ଆରେ ଛୋଟା ଭାଇ, ମନ ବଳିଛି ପୁରୀ ଯିବା ପାଇଁ, ରଥ ଚକ ଛୁଇଁବା, ବଡ଼ ଦାଣ୍ଡେ ଗଡ଼ି ଯିବା, ରଥ ଚକ ଛୁଇଁବା, ବଡ଼ ଦାଣ୍ଡେ ଗଡ଼ି ଯିବା। ଅଛି କିଏ ଯୋଗ ଆମ ପାଇଁ ରେ? ଟିକେ ବଳରାମ ପାଇଁ ଆଉ ଆମର ଢୋଲକ ଅଛନ୍ତି ପଞ୍ଚୁ ଭାଇ, ତାଙ୍କ ପାଇଁ ଟିକେ ଜୋରଦାର କରତାଳି। ଅନ୍ଧ କହୁଛି ଆରେ ଛୋଟା ଭାଇ, ମନ ବଳିଛି ପୁରୀ ଯିବା ପାଇଁ। ଅନ୍ଧ କହୁଛି ଆରେ ଛୋଟା ଭାଇ, ମନ ବଳିଛି ପୁରୀ ଯିବା ପାଇଁ, ରଥ ଚକ ଛୁଇଁବା, ବଡ଼ ଦାଣ୍ଡେ ଗଡ଼ି ଯିବା, ରଥ ଚକ ଛୁଇଁବା, ବଡ଼ ଦାଣ୍ଡେ ଗଡ଼ି ଯିବା। ଅଛି କିଏ ଯୋଗ ଆମ ପାଇଁ ରେ? ଅନ୍ଧ କହୁଛି ଆରେ ଛୋଟା ଭାଇ, ବାବା ମନ ବଳିଛି ପୁରୀ ଯିବା ପାଇଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଅକର୍ମା ରାଣୀ ସେ ଅଟନ୍ତି, କର୍ମେ ନଥିଲେ ଯାସି ଦିଅନ୍ତି। ମହାପ୍ରଭୁଙ୍କର ଇଚ୍ଛା ଯଦି କର୍ମରେ ନଥାଏ, ଯଦି ଭାଗ୍ୟରେ ନଥାଏ, ମହାପ୍ରଭୁ ଚାହିଁଲେ କଣ ବା ନହବ? ତେବେ ମହାପ୍ରଭୁ ସୁନ୍ଦର ପଂକ୍ତି ଲେଖୁଛନ୍ତି, ଲେଖକ ଗୀତିକାର, ଟିକେ ଧ୍ୟାନ ଦେବେ। ସୁନ୍ଦର ପଂକ୍ତି। ମନମୋହନ ଚକା ନୟନ ଜାଣିଲେ ଭକ୍ତ ମନ, ଜାଣିଲେ ଭକ୍ତ ମନ, ଉପାୟ ଏକ ବତାଇ ଦେଲେ ମହାପ୍ରଭୁ କାଳିଆ ଧନ। ଶ୍ରୀକ୍ଷେତ୍ର ଧାମକୁ ଯିବା ପାଇଁ ମହାପ୍ରଭୁ ଉପାୟ ଦେଉଛନ୍ତି, କେମିତି ଦୁଇ ବନ୍ଧୁ ଜଗନ୍ନାଥ ଧାମକୁ ଯିବେ, ଶ୍ରୀକ୍ଷେତ୍ର ଧୂଳିରେ ଟିକେ ବଡ଼ଦାଣ୍ଡ ମାଟିରେ ଗଡ଼ିଯିବେ। ମନମୋହନ ଚକା ନୟନ ଜାଣିଲେ ଭକ୍ତ ମନ, ଜାଣିଲେ ଭକ୍ତ ମନ, ଉପାୟ ଏକ ବତାଇ ଦେଲେ ମହାପ୍ରଭୁ କାଳିଆ ଧନ। କଣ ସେ ଉପାୟ, ଆପଣ ଟିକେ ଧ୍ୟାନ ଦିଅନ୍ତୁ। ସୁନ୍ଦର ପଂକ୍ତି। ଅନ୍ଧ କହିଲା, ଅନ୍ଧ କହିଲା ଛୋଟା ଭାଇ ହେ, ତୋ ଆଖି ମୋ ଆଖି, ତୋ ଗୋଡ଼ ନାହିଁ ମୋ କାନ୍ଧେ ବସି ଚାଲ ତୁ ବାଟ ଦେଖି। କିଛି ଚିନ୍ତା କରିବାର କାରଣ ନାହିଁ ବନ୍ଧୁ, ମୁଁ ସିନା ଦେଖିପାରେ ନାହିଁ ତୁମକୁ, କିନ୍ତୁ କାନ୍ଧରେ ବୋହି ଦେବାର ସାମର୍ଥ୍ୟ ମହାପ୍ରଭୁ ମୋତେ ଦେଇଛନ୍ତି। ଆଉ ତୁମ ଆଖିରେ ତୁମେ ବାଟ କଢ଼େଇ ନେଲେ ଧୀରେ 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 ମହାପ୍ରଭୁଙ୍କର ବଡ଼ଦାଣ୍ଡରେ ପହଞ୍ଚିଯିବା ଆଉ ସେଇ ଜଗା କାଳିଆର ଦର୍ଶନ ନିଶ୍ଚୟ କରିବା। ବିଶ୍ୱକର୍ମାଙ୍କୁ ମହାପ୍ରଭୁ ନିର୍ଦ୍ଦେଶ ଦେଇଛନ୍ତି, ସମ୍ପୂର୍ଣ୍ଣ ଶ୍ରୀକ୍ଷେତ୍ର ଧାମର ରଥଯାତ୍ରାର ଦୃଶ୍ୟକୁ ଉପସ୍ଥାପିତ କରିଛନ୍ତି ଦୁଇ ବନ୍ଧୁଙ୍କ ପାଖରେ। ଇତିମଧ୍ୟରେ ବାଟ ସରିଗଲା।
ଭକ୍ତ ଭଗବାନଙ୍କ ସହିତ ଭେଟ ହେଇଛି, ଆଉ ଭେଟ ହେଲା ପରେ ନିଶ୍ଚିତ ଗୁହାରିର ପର୍ବ। ତେଣୁ ଏ ଗୁହାରିର ପର୍ବ କେମିତି ଆପଣମାନେ ଟିକେ ଦେଖିବେ, ଟିକେ ଧ୍ୟାନ ଦେବେ। ରଥେ ତୁ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ଲଭ୍ୟତେ। ରଥାରୂଢ଼ ଅବସ୍ଥାରେ ମହାପ୍ରଭୁଙ୍କର ଦର୍ଶନ ହେଲେ ଏ ମାନବ ଜନ୍ମ ମୁଖ୍ୟ ହେଇଯାଏ, ବୈକୁଣ୍ଠକୁ ବାଟ ଫିଟିଯାଏ, ଆତ୍ମାର ପରମାତ୍ମାଙ୍କ ସହିତ ମିଳନ ହେଇଯାଏ। ଏ ହେଉଛି ଜଗନ୍ନାଥଙ୍କର କଥା, ଟିକେ ଧ୍ୟାନ ଦେବେ। ପ୍ରଥମେ ଅନ୍ଧବନ୍ଧୁ ଜଣକ ମହାପ୍ରଭୁଙ୍କୁ କଣ ନିବେଦନ କରୁଛନ୍ତି କି ଗୁହାରି ପର୍ବ ରଖୁଛନ୍ତି। ଦୁଃଖରେ ଅନ୍ଧ କହିଲା, ପ୍ରଭୁ ତୁମକୁ ଦେଖି ନାହିଁ, ତୁମକୁ ଦେଖି ନାହିଁ, କଳା କି ଗୋରା କେମିତି ପ୍ରଭୁ ଆଜର ମୁଁ ଜାଣି ନାହିଁ। ହେ ପ୍ରଭୁ, କଣ ଅପରାଧ କରିଥିଲି ତୁମ ପାଖରେ? ତୁମେ ତୁମ ଦର୍ଶନରୁ ମତେ ବଞ୍ଚିତ କରିଛ ପ୍ରଭୁ। ତୁମର ସେଇ ମୋହନ ମୋହନ ରୂପକୁ, ଭୁବନ ମୋହନ ସେଇ କାଳିଆ ରଙ୍ଗକୁ ଟିକେ ଦେଖିବା ପାଇଁ ମତେ ବଞ୍ଚିତ ପ୍ରଭୁ। ଏହାପରେ ଅନ୍ୟ ଜଣେ ବନ୍ଧୁ ସେ କଣ ନିବେଦନ କରୁଛନ୍ତି, ଅତି ହୃଦୟ ବିଦାରକ କଥା, ଟିକେ ଧ୍ୟାନ ଦେବେ। ଛୋଟା କହିଲା, ଛୋଟା କହିଲା, ହେ ମହାବାହୁ, ଶୁଣ ମୋ ଦୁଃଖ କଥା, ଶୁଣ ମୋ ଦୁଃଖ କଥା, ତୋ ପାଦ ପ୍ରଭୁ ରଖିନୁ ବୋଲି ମତେ କରିଛୁ ଛୋଟା। ହେ ପ୍ରଭୁ, ତୋ ନିଜର ପାଦ ରଖିଲୁ ବୋଲି ସେଇଥିପାଇଁ ତମେ ମତେ ଛୋଟା କରିଦେଇଛୁ, ପଙ୍ଗୁ କରିଦେଇଛୁ, ଅଥର୍ବ କରିଦେଇଛୁ। ତୋର ସେ ଶ୍ରୀକ୍ଷେତ୍ର ବଡ଼ଦାଣ୍ଡକୁ ଯିବା ପାଇଁ ମନା କରିଦେଇଛୁ ପ୍ରଭୁ। ମହାପ୍ରଭୁ ଦୁଃଖ ଦିଅନ୍ତି, ସେ ଦୁଃଖ ମୋଚନ କରନ୍ତି। ତେଣୁ ଭକ୍ତର ଦୁଃଖକୁ ସେ ହରଣ କରୁଛନ୍ତି। ପ୍ରଭୁଙ୍କୁ ବାଧିଲା ବାଳି ଦୁହିଁଙ୍କୁ ଦେଲେ ଉଗାଳି, ପ୍ରଭୁଙ୍କୁ ବାଧିଲା ବାଳି ଦୁହିଁଙ୍କୁ ଦେଲେ ଉଗାଳି। ଆହା କି କରୁଣା, ଆହା କି କରୁଣା କଲେ ସାଇରେ। ଅନ୍ଧ କହୁଛି, ଆରେ ଛୋଟା ଭାଇ, ଜଗବନ୍ଧୁ ପରି ବନ୍ଧୁ ନାହିଁ ନାହିଁ। ଅନ୍ଧ କହୁଛି, ଆରେ ଛୋଟା ଭାଇ, ଜଗବନ୍ଧୁ ପରି ବନ୍ଧୁ ନାହିଁ ନାହିଁ। ତୋତେ ମିଳିଲା ନୟନ, ମତେ ମିଳିଲା ଚରଣ, ତୋତେ ମିଳିଲା ନୟନ, ମତେ ମିଳିଲା ଚରଣ। ଦର୍ଶନର କୃପା, ଦର୍ଶନର କୃପା ଲୋଭି ଗଲି ରେ। ଅନ୍ଧ କହୁଛି, ଆରେ ଛୋଟା ଭାଇ, ଜଗବନ୍ଧୁ ପରି ବନ୍ଧୁ ନାହିଁ ନାହିଁ। ଅନ୍ଧ କହୁଛି, ଆରେ ଛୋଟା ଭାଇ, ଜଗବନ୍ଧୁ